You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it, but I like it. Why, baby, do you look so pretty in your
Good morning, welcome to Odia Vlogs by Madhusmita. ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ପୁରା ବଢ଼ିଆ ଅଛି। ଆଜି ହେଉଛି ଫ୍ରାଇଡେ, ତ ହାପି ଫ୍ରାଇଡେ। ସକାଳୁ ସକାଳୁ ବ୍ଲଗ୍ଟା ବିଲକୁଲ ବି ଷ୍ଟାର୍ଟ କରିପାରିଲିନି। ଯେମିତି ଦେଖିଲେ ବ୍ରେକଫାଷ୍ଟ ବଗେରା ଆମର ସବୁ ହେଇଯାଇଛି। ଏବେ ଗାଧୁଆ ପାଧୁଆ ହେଇକି ରେଡ଼ି। ସବୁ କାମ ସରିଲା ପରେ ମୁଁ ଭାବିଲି କି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଞ୍ଜେଲର ଅନଲାଇନ୍ କ୍ଲାସ୍ ବି ସରିଗଲାଣି, ସେ ଯାଇଛି ଏବେ ଗାଧୋଇବା ପାଇଁ। ଆଉ ଆଜି ଯେହେତୁ ଫ୍ରାଇଡେ, ତ ଏମିତି କିଛି ପ୍ଲାନ୍ ତ ନାହିଁ, ବଟ୍ ପ୍ଲାନ୍ ବନେଇଦେବା, କାହିଁକି ନା ସ୍ପେଶାଲ ଦିନର ମାନେ ଯେଉଁ ରିଜଲ୍ଟଟା ଥାଏ ନା, ସେଇଟା ଆମ ଉପରେ ହିଁ ଡିପେଣ୍ଡ କରେ। ଆମେ ଚାହିଁଲେ ବି ଦିନଟାକୁ ସ୍ପେଶାଲ ବନେଇ ପାରିବା, ନାହିଁ ବି ବନେଇ ପାରିବା। ତ ଆଜି ଦିନଟା ସ୍ପେଶାଲ ବନେଇବି, କାହିଁକିନା ଫ୍ରାଇଡେ ମୋ ପାଇଁ ବହୁତ ସ୍ପେଶାଲ ସବୁବେଳେ ହେଇଥାଏ। ଜାଣିନି କ'ଣ ପାଇଁ, ମାନେ ୱିକେଣ୍ଡ ଷ୍ଟାର୍ଟ ହବ ବୋଲି ଏଇ ଖୁସିରେ କି କ'ଣ ମୁଁ ଜାଣିନି, ବଟ୍ ବହୁତ ଆଗରୁ, ମାନେ ବହୁତ ଆଗରୁ ଗୋଟେ ମନରେ ଥାଏ କି ଚାଲ ଆଜି ଫ୍ରାଇଡେ ହେଇଗଲା। ଟାଇମ୍ 12ଟା ପାଖାପାଖି ହେଲାଣି, ହବାକୁ ଆଉ 15 ମିନିଟ୍ ଖଣ୍ଡେ ବାକି ଅଛି। ତ ସେଥିପାଇଁ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ କହିଲି। ତ ଚାଲନ୍ତୁ ଯିବା। ତ ରୋଷେଇ ଘରକୁ ଆସିଲା ପରେ ଜଣା ପଡ଼ିଯାଏ କ'ଣ ରୋଷେଇ ହେବ। ଆଜି ହେଉଛି କୋଳଥ ଡାଲିର ପ୍ରିପାରେସନ୍। ଆଉ କୋଳଥ ଡାଲି ଆପଣମାନେ ଜାଣିଥିବେ, ହର୍ସଗ୍ରାମ ଯେଉଁମାନେ ଖାଉଛନ୍ତି ତ ବହୁତ ବଢ଼ିଆ କଥା, ଦେହ ପାଇଁ ସେଇଟା ବହୁତ ଭଲ। ତ କେମିତି ଛୁଙ୍କ ଲଗାଉଛି ଏଇଠି ଆପଣମାନେ ଦେଖିପାରୁଥିବେ। ତେଲରେ ଜଷ୍ଟ ଜିରା, ସୋରିଷ, କଞ୍ଚା ଲଙ୍କା, ତା ସହିତ ରସୁଣ ଛେଚିକି ପକେଇଦେଲି। ଆଉ ଭୁର୍ସୁଙ୍ଗା ପତ୍ର ବିନା ତ ମୋ ରୋଷେଇ ପୁରା ଅଧା। ଏଇଠି କୋଳଥକୁ ମାନେ ଗୋଟେ ଟମାଟୋ ଆଉ ହଳଦୀ ଲୁଣରେ ସିଝେଇ ଦେଇଥିଲି, ତଥାପି ବି ସେ କୋଳଥ ଗୁଡ଼ା ସିଝୁନି, ମାନେ ସିଝିଯାଏ ବଟ୍ ବହୁତ ମିଳେନି, ମାନେ ମିଳିଯାଏନି। ମିଳିଲେ ଟିକେ ଡାଲିର କନସିଷ୍ଟେନ୍ସି ଭଲ ଲାଗିବ, ବଟ୍ ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗେ। ତାପରେ ଲାଷ୍ଟରେ ଟିକେ ପାଣି ଦେଇକି ଧନିଆ ପତ୍ର ଆଉ ଗୁଡ଼ ଟିକେ ଦେଇକି ବାସ୍ ତାକୁ ଫୁଟେଇ ଦେବେ, ହେଇଗଲା ଆପଣମାନଙ୍କର ଏଇଠି କୋଳଥ ଡାଲି। ଆଜି ସର୍ଟକଟ୍ ରୋଷେଇ ହେବ, କାହିଁକିନା ମୋତେ ଆଉ ରୋଷେଇ କରିବା ପାଇଁ ଏବେ ଇଚ୍ଛା ନଥିଲା। ମୁଁ ଭାବିଲି କି ଅଣ୍ଡା ମାନେ ବଏଲ୍ କରିକି ଟିକେ ଭାଜିଦେବା, ଆଉ ଚିକେନ୍ ତରକାରୀ ଅଛି, ତ ଚିକେନ୍ ତରକାରୀଟା ମୁଁ ଫ୍ରିଜ୍ରୁ ବାହାର କରିକି ଏଇ ଅଣ୍ଡା ତରକାରୀରେ ପକାଇ ଦେଉଛି। ତ ଗ୍ରେଭି ହିସାବରେ ସେଇଟା ବି ଟିକେ ଗ୍ରେଭି ହେଇଯିବ। ଅଣ୍ଡା ଆଉ ଚିକେନ୍ ଆମେମାନେ ମିଶେଇକି ବି ଖାଇପାରିବୁ, ଗୋଟେ ତରକାରୀରେ ହିଁ ହେଇଯିବ। ତ ଏମିତି ସର୍ଟକଟ୍ ଯଦି ଆପଣମାନେ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କୁ ଟିକେ ମ୍ୟାଜିକ୍ ଭଳିଆ ଲାଗୁଥିବ ଏଇ କ୍ଲିପଟା ଦେଖିକିନା କି ମୁଁ କେମିତି ଗୋଟେ ବାଉଲକୁ ଟିଫିନ ବନେଇଦେଲି। ତ ଆଜିକାଲି ଏଇସବୁ ତ ଆପଣମାନେ ଯଦି ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି, ଯେମିତି ମୁଁ ଏବେ ବହୁତ ଡେରିରେ ସେଇଗୁଡ଼ାକୁ ସବୁ ୟୁଜ୍ କରୁଛି ଆଉ ମୋତେ ବହୁତ ଭଲ ଲାଗିଲା। ଏବେ ରିସେଣ୍ଟଲି ହିଁ ମୁଁ ପରଚେଜ କରିଛି କିଛିଟା ଜିନିଷ ଏମିତିଆ କିଚେନ୍ ପାଇଁ, ଯୋଉଟା କି ବହୁତ ୟୁଜଫୁଲ୍। ଆପଣମାନେ ବି ଚାହୁଁଛନ୍ତି ଯଦି ନେଇପାରିବେ। ଆଉ ମୁଁ ସବୁ ସେଇ ଜିନିଷ ଗୁଡ଼ାକ ନେଇଛି ବୁଲବୁଲ ଆପ୍ରୁ। ତ ବୁଲବୁଲ ଆପ୍ଲିକେସନରୁ ମୁଁ ବହୁତ ସାରା ଜିନିଷ ନେଇଛି, କିଚେନ୍ ରିଲେଟେଡ୍ ପାଞ୍ଚ ଛଅଟା ଜିନିଷ ନେଇଛି, ସେଇ ସବୁ ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ। ତ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ହେଉଛି ସିଲିକନ୍ ଲିଡ୍ ଆଉ 6 ପିସେସ୍ ସେଟ୍ରେ ଏଇଟା ଆସେ। ୟାର ପ୍ରାଇସ୍ ହେଉଛି ₹220। ଡିଫରେଣ୍ଟ ଡିଫରେଣ୍ଟ ସାଇଜେସ୍ର ଏଇଟା ଆସେ। ଯେଉଁ ବି ଆପଣମାନେ ଗ୍ଲାସ୍ ବାଉଲ୍ସ ହଉ କି ଷ୍ଟିଲ୍ର ଟିଫିନ୍ ହଉ କି ବାଉଲ୍ସ ହଉ, ଆରାମସେ ଏଇଟାକୁ ଫିଟ୍ କରିପାରିବେ ଇଜିଲି। ଏଇଟା ବହୁତ ବଢ଼ିଆ ଫିଟ୍ ହେଇଯାଏ। ଯେହେତୁ ଏଥିରେ ସିକ୍ସଟା ଆପଣମାନଙ୍କୁ ସାଇଜେସ୍ ମାନେ ମିଳିଯାଉଛି ନା, ଛଅ ପ୍ରକାରର, ତ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ବି ମାନେ ଯଦି କିଛି ଆପଣମାନଙ୍କର ଲେଫ୍ଟ ଓଭର ବଞ୍ଚି ଯାଉଛି, ତାହେଲେ ଆପଣମାନେ ସେଇଥିରେ ଏମିତିଆ ଷ୍ଟ୍ରେଚ୍ କରିକି ଲଗେଇ ପାରିବେ। ଆଉ ଏଇଟା ବିଲକୁଲ ବି ସ୍ପିଲ୍ ପ୍ରୁଫ୍, ତ ଆପଣମାନଙ୍କୁ ଡରିବାର ବିଲକୁଲ ବି ନାହିଁ। ଯେଉଁଠି ବି ଆପଣମାନେ ରଖୁଛନ୍ତି, ଏଇଟା ଏୟାର ଟାଇଟ୍ ଭାବରେ କାମ କରିବ। ତ ଏଇଟା ଥିଲା ମୋର ଫାର୍ଷ୍ଟ ପରଚେଜ୍। ଏବେ ଆସିବା ସେକେଣ୍ଡ ପରଚେଜ୍କୁ। ସେକେଣ୍ଡ ପରଚେଜ୍ ମୁଁ ନେଇଛି ଗୋଟେ ଭ୍ୟାକ୍ୟୁମ୍ କୋଲା ଷ୍ଟେନଲେସ୍ ଷ୍ଟିଲ୍ ବୋଟଲ, ଯେଉଁଟାକି ଏମିତି ବ୍ଲାକ୍ କଲର୍ରେ ଆସେ। ୟାର କାପାସିଟି ହେଉଛି 750 ml ଆଉ ବହୁତ ବଢ଼ିଆ ସ୍ଲିମ୍ଟା, ମୋତେ ବହୁତ ବଢ଼ିଆ ଲାଗିଲା। ଏମିତିଆ ଷ୍ଟିଲ୍ର ହିଁ ମୁଁ ବୋଟଲ ଖୋଜୁଥିଲି, କାହିଁକିନା ଆଜିକାଲି ତ ପ୍ଲାଷ୍ଟିକ୍ରେ ପିଇବାକୁ ଟିକେ ମାନେ ଭଲ ଲାଗୁନି, ଆଭଏଡ଼ କରୁଛି ଟିକେ ପ୍ଲାଷ୍ଟିକ୍ରେ ପିଇବା ପାଇଁ। ତ ପ୍ଲାଷ୍ଟିକ୍ ତ ଭଲ ଏଇଟା, ମାନେ ଏଇଟା ଆପଣମାନେ ଯେହେତୁ ଏଇଟା ଗୋଟେ ଥର୍ମୋଫ୍ଲାସ୍କ ପରିକା କାମ ଦେବ, ତାହେଲେ ଆପଣମାନେ ଥଣ୍ଡା ଗରମ ଏଇଥିରେ ଆରାମସେ ରଖିପାରିବେ। ଆଉ ୟାର ପ୍ରାଇସ୍ ହେଉଛି ₹949। ବହୁତ ବଢ଼ିଆ, ଆରାମସେ ଆପଣମାନେ ପାଣି ଏଇଥିରେ ରଖିକି ପିଇପାରିବେ।
ତାପରେ ଆସୁଛି ଆଉ ଗୋଟେ ବୋଟଲକୁ। ଏଇଟା ହେଉଛି ଗୋଟେ ତମ୍ବା ବୋଟଲ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ତମ୍ବା ବୋଟଲରେ ମୁଁ ସବୁବେଳେ ପାଣି ପିଏ। ଯେଉଁଟା ମୋର ତମ୍ବା ବୋଟଲ ଥିଲା, ସେଇଟା ଟିକେ ମାନେ ଚେପା ହେଇଯାଇଥିଲା। ତ ବାହାରକୁ ନେବା ପାଇଁ ମୋତେ ଗୋଟେ ବହୁତ ବଢ଼ିଆ ଟିକେ ଡେକୋରେଟିଭ୍ ବୋଟଲ ଦରକାର ଥିଲା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ରାଧାକୃଷ୍ଣର ପିକ୍ଚର ହେଇଛି ଆଉ କେତେ ସୁନ୍ଦର ହେଇଛି ଏଇଟା। ତ ଦୁଇଟା ଗ୍ଲାସ୍ ସେଟ୍ରେ ଏଇଟା ଆସୁଛି। ଆର ପ୍ରାଇସ୍ ହେଉଛି ₹848। ଏଇଥିରେ ଆପଣମାନେ 1 ଲିଟରର ପାଣି ରଖିପାରିବେ ଆଉ ଗ୍ଲାସ୍ ଗୁଡ଼ାରେ 250 mlର ଆରାମସେ ପାଣି ଧରିଦେବ। ତା ସହିତ ଯେହେତୁ ଦୁଇଟା ଗ୍ଲାସ୍ ମିଳୁଛି, ତାର କମ୍ବୋ ପ୍ୟାକ୍ଟା ମୋତେ ବହୁତ ଭଲ ଲାଗିଲା, ତ ଏଇଟା ମୁଁ ନେଇଛି। ନେକ୍ସଟ
ସିଲିକନ୍ ଲିଡ୍ଟା କେତେ ୟୁଜଫୁଲ୍ ଥିଲା ଆଉ ତା ସହିତ ବୋଟଲ ବି ବହୁତ ବହୁତ ବଢ଼ିଆ ଥିଲା। ତ ଆପଣମାନେ ବି ଚାହିଁଲେ ନେଇପାରିବେ। ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି ଗୋଟେ ମେରା ଲିଙ୍କ। ସେଇ ଲିଙ୍କ ଥ୍ରୁରେ ଯାଇକି ଯଦି ଆପଣମାନେ ସପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ମିଳିଯିବ, ଯୋଉ ଆପଣମାନଙ୍କୁ ଖୋଜିବା କିଛି ଦରକାର ନାହିଁ। ମୁଁ ଯୋଉ ଯୋଉ କ୍ୟାଟେଗୋରୀ ସବୁ ଦେଖାଏ ନା ପ୍ରଡକ୍ଟ, ଆପଣମାନଙ୍କୁ ସେଇଠି ମିଳିଯିବ। ନାହିଁ ତ ଆପଣମାନେ ହ୍ୱାଟ୍ସଆପ୍ ଥ୍ରୁରେ ବି ସପିଂ କରିପାରିବେ। ହ୍ୱାଟ୍ସଆପ୍ ବଡିର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଥିରେ ବି ଯାଇକି ଆପଣମାନେ ଯଦି କିଛି ବି ଆପଣମାନଙ୍କର କ୍ୱେରିସ୍ ଅଛି, ସେଇ ହ୍ୱାଟ୍ସଆପ୍ ଥ୍ରୁରେ ଚାଟ୍ କରିକି ଆରାମସେ ଅର୍ଡର କରିପାରିବେ। ଆଉ ଗୋଟେ ଏଇଠି କୁପନ କୋଡ୍ ଆପଣମାନଙ୍କୁ ମେନସନ ହେଉଛି, ମେରା ଲିଙ୍କ 10। ଯଦି ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 10%ର ଡିସକାଉଣ୍ଟ ମିଳିବ ଯେତେବେଳେ ଆପଣମାନେ ପରଚେସ୍ କରୁଛନ୍ତି। ଆଉ ତା ସହିତ ବୁଲବୁଲ ଆପ୍ଲିକେସନ ଆପ୍ଲିକେବଲ ହେଉଛି 5 ଷ୍ଟାର ପଲିସି ସହିତ। ସେଇଠି ଆପଣମାନେ ସିଓଡି ବି କରିପାରିବେ ଆଉ ନାହିଁ ତ ଅନଲାଇନ ପେମେଣ୍ଟ ବି କରିପାରିବେ। 5 ଡେଜ୍ର ରିଟର୍ନ ଏକ୍ସଚେଞ୍ଜ ପଲିସି ବି ଅଛି। ଯଦି ଆପଣମାନଙ୍କୁ କୋଉ ବି ଜିନିଷ ଭଲ ଲାଗୁନି, ତାହେଲେ ଆପଣମାନେ ଇଜିଲି ରିଟର୍ନ ଆଉ ଏକ୍ସଚେଞ୍ଜ ବି କରିପାରିବେ।
ଏବେ ଏଇଟା ହେଉଛି ଗୋଟେ ୟୁଜଫୁଲ୍ ଜିନିଷ, ଯେଉଁଥିରେ କି ଆପଣମାନଙ୍କୁ ସବୁବେଳେ ନିହାତି ଦରକାର। ଏଇଟା ହେଉଛି ଗୋଟେ ଭେଜିଟେବଲ୍ ଷ୍ଟୋରେଜ୍ ବ୍ୟାଗ୍, ସିଲିକନରେ ବନା ହେଇଛି। ଏଇଟାକୁ ଆପଣ ଫ୍ରିଜରେ ରଖିପାରିବେ। ଏଇଟା ହେଉଛି ପ୍ୟାକ୍ ଅଫ୍ ଥ୍ରୀରେ ଏଇଟା ଆସେ। ଆର ପ୍ରାଇସ୍ ହେଉଛି ₹548। ବହୁତ ବଢ଼ିଆ, ଏତେ ବଢ଼ିଆ ପାଉଚ୍ ଆସିବ ବୋଲି ମୁଁ ଜାଣିନଥିଲି। ତ ଏଇଟା ଯେହେତୁ ମିଳିଗଲା, ଏଥିରେ ଆପଣମାନେ ଲିଫ୍ ଆଇଟମ୍ ବି କିଛି ରଖିପାରିବେ, ଭେଜିଟେବଲ୍ ବି ରଖିପାରିବେ। ପୁରା ଏୟାର ଟାଇଟ୍ ହିସାବରେ ରହିବ, ତ ଆପଣମାନଙ୍କର ଯାହା ବି ଭେଜିଟେବଲ୍ ସବୁ ଲଙ୍ଗ ଲାଷ୍ଟିଂ ଦେବ ଆଉ ଫ୍ରେଶ୍ ବି ରହିବ। ଏବେ ଆସିବା ନେକ୍ସଟ ପରଚେଜ୍କୁ। ନେକ୍ସଟ ପରଚେଜ୍ ମୁଁ ନେଇଛି ଗୋଟେ ସ୍ପେସ୍ ସେଭିଂ କିଚେନ୍ ର୍ୟାକ୍, ଯେଉଁଟାକି କିଚେନ୍ରେ ଆପଣମାନେ ୟୁଜ୍ କରିପାରିବେ ଆଉ ବହୁତ ଜାଗାରେ ୟୁଜ୍ କରିପାରିବେ। ଏମିତିଆ ଗୋଟେ ର୍ୟାକ୍ରେ ଏଇଟା ଆସେ, ହ୍ୱାଇଟ୍ ଆଉ ଗ୍ରେ କଲର୍ କମ୍ବିନେସନ୍ରେ। ଏଇଟା ଏମିତି ଓପେନ୍ ହୁଏ ଆଉ ଆରାମସେ ଆପଣମାନଙ୍କର ଯେଉଁଠି ବି ଥାକ ଅଛି, ସେଇଥିରେ ଆଟାଚ୍ ହେଇଯାଏ। ଏଇଥିରେ ଗୋଟେ 3M tape ବି ଦିଆହେଇଛି। ଲଗେଇଲା ପରେ ଥାକ ସହିତ, ମାନେ ସେଲ୍ଫ ସହିତ ଏଇଟା ପୁରା ଆଟାଚ୍ ହେଇଯିବ। ମୁଁ ଏଇଠି ଆପଣମାନଙ୍କୁ ଲଗେଇକି ବି ଦେଖୁଛି। ବହୁତ ଇଜିଲି ଏଇଟା ଇନଷ୍ଟଲ୍ ହେଇଯାଏ ଆଉ ବହୁତ ଛୋଟ ଛୋଟ ଜିନିଷ ଆପଣମାନେ ଏଥିରେ ରଖିପାରିବେ। ଯାହା ବି ମସଲା ବଗେରା ଅଛି, ଆପଣମାନେ ସେଇଟାକୁ ରଖିପାରିବେ। ନାହିଁ ତ କିଛି ଛୋଟ ନିକନାକ ଜିନିଷ ବି ଆପଣମାନେ ରଖିପାରିବେ। ଏଇଟାକୁ ଆପଣମାନେ ୱାସରୁମ୍ରେ ବି ୟୁଜ୍ କରିପାରିବେ, ଡ୍ରେସିଂ ଟେବୁଲ୍ ଏରିଆରେ ବି ୟୁଜ୍ କରିପାରିବେ, ଷ୍ଟଡି ଟେବୁଲ୍ ଏରିଆରେ ବି ୟୁଜ୍ କରିପାରିବେ। ଆଉ ଆର ପ୍ରାଇସ୍ ଥିଲା ₹597। ବହୁତ କମ୍ ମାନେ ଦାମରେ ଆପଣମାନେ ବହୁତ ବଢ଼ିଆ ଗୋଟେ ଜିନିଷ ଆପଣମାନଙ୍କୁ ବୁଲବୁଲ ଆପ୍ରେ ମିଳିଯିବ। ତାପରେ ଆସିବ ଏଇଟା ଲାଷ୍ଟ ପରଚେସ୍କୁ। ଲାଷ୍ଟ ପରଚେସ୍ ମୁଁ ନେଇଛି ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ଲଞ୍ଚ ବକ୍ସ, ବଟ୍ ବହୁତ ବଡ଼ ଲଞ୍ଚ ବକ୍ସଟା ଏଇଟା। ଏଇଟା ସ୍ପେଶାଲି ମୁଁ ଫ୍ରିଜ୍ରେ ଇଡଲି ଦୋସା ବ୍ୟାଟରକୁ ଷ୍ଟୋର୍ କରିବା ପାଇଁ ନେଇଛି। ଏଇଥିରେ ଆପଣମାନଙ୍କୁ କ୍ୟାପାସିଟି ମିଳିଯାଉଛି 3800 mlର କ୍ୟାପାସିଟି। ବହୁତ ବଢ଼ିଆ, ଷ୍ଟେନଲେସ୍ ଷ୍ଟିଲ୍ଟା ଯେହେତୁ ବହୁତ ଲଙ୍ଗ ଲାଷ୍ଟିଂ ବି ଦେବ। ଏଇଥିରେ ମୁଁ ଆପଣମାନଙ୍କୁ ବିସ୍କେଟ୍ ଗୁଡ଼ା ରଖିକି ଦେଖାଉଛି। ରଖିଲା ପରେ ଏମିତି ମାନେ ଦେଖାହେଉଛି। ଏଇଥିରେ ଆପଣମାନେ ଯାହା ବି ଷ୍ଟୋର୍ କରୁଛନ୍ତି, ସେଇଟା ଏୟାରଟାଇଟ୍ ହେଇକି ରହିବ, ଫ୍ରେଶ୍ ହେଇକି ରହିବ। ଇଜିଲି ଆପଣମାନେ ବାହାରେ ବି ରଖିପାରିବେ, ଫ୍ରିଜ୍ରେ ବି ରଖିପାରିବେ। ନାହିଁ ତ ଯଦି ଲଙ୍ଗ କିଛି ଟ୍ରାଭେଲ୍ କରୁଛନ୍ତି, ଖାଇବା ଜିନିଷ ବି ଏଥିରେ ଆପଣମାନେ ନେଇପାରିବେ। ଆର ପ୍ରାଇସ୍ ହେଉଛି ₹1173।
ତ ଭଲ ଲାଗିଲା ନା ଆପଣମାନଙ୍କୁ ସବୁ ଜିନିଷ? ଯଦି ଭଲ ଲାଗିଲା ତ ପ୍ଲିଜ୍ ତଳେ ଡିସ୍କ୍ରିପସନ ବକ୍ସରେ ଯୋଉ ଲିଙ୍କ ଦେଇଛି, ସେ ଲିଙ୍କକୁ ଥରେ ଯାଇକି ଚେକ୍ କରନ୍ତୁ। ବୁଲବୁଲ ଆପ୍ଲିକେସନରେ ଆପଣମାନଙ୍କୁ ବହୁତ ସାରା କିଚେନ ରିଲେଟେଡ୍ ପ୍ରଡକ୍ଟ ଆରାମସେ ବହୁତ ଶସ୍ତା ମିଳିଯିବ।
ଖାଇବା ସହିତ ଯଦି ଦଳାଦଳି ନଥାଏ, ତାହେଲେ କି ମଜା ସେଇ ପଖାଳର। ତ ପଖାଳ ସାଙ୍ଗ ଆଜି ପଖାଳ ସାଙ୍ଗରେ ପୁରା ଚିକେନ୍ ଆଉ ଅଣ୍ଡାର ତରକାରୀ ଆଉ ତା ସହିତ ବାଇଗଣ ପୋଡ଼ାକୁ ଟମାଟୋ ପୋଡ଼ା ସହିତ ପୁରା ଗୋଟେ ମସ୍ତ ଗୋଟେ ପାଗ ବନିବ। ତା ସହିତ ପଖାଳକୁ ମୁଁ ଆଜି ଏନ୍ଜୟ କରିବି। ଆଜି ନୋ ଡାଇଟିଂ, କାହିଁକିନା ପଖାଳ ଆରାମସେ ଖାଇବି। ଓଡ଼ିଆ ହିସାବରେ ଯଦି ପଖାଳ ଖାଉନାହାନ୍ତି, ଡାଇଟିଂ କରିକି ଗୋଟେ ଦିନ ବି ପଖାଳ ପାଇଁ ଦେଉନାହାନ୍ତି, ତାହେଲେ କିଛି ହେବନି ଆପଣମାନଙ୍କ ଓଜନର। ତ ମୁଁ ମୋର ପାଇଁ ବ୍ରେନ୍ଟାକୁ ଏମିତି ହିଁ ସେଟ୍ କରେ କି ନାଇଁ, ଗୋଟେ ଦିନ ତ ପଖାଳ ମୋତେ ଖାଇବାର ଅଛି। ଭଲେ କି ରାତିରେ ମୁଁ କିଛି ଖାଇବିନି, ବଟ୍ ଆଜି ତ ସକାଳେ ଖାଇ ହିଁ ଦେବି। ତ ଏଇଠି ପୁରା ବନିକି ଆମର ପଖାଳ କଂସା ରେଡ଼ି। ଜଲ୍ଦି ଜଲ୍ଦି ଏବେ ଆଞ୍ଜେଲକୁ ଖୁଆଇଦେବା, ତାପରେ ମୁଁ ମୋର ଖାଇବି।
5:25 ଏମିତି କ'ଣ ହେଲାଣି। ଆଉ ଏଇଠି ମୁଁ ତ ପଖାଳ ଖାଇଲି। ପଖାଳ ଖାଇସାରିଲା ପରେ ମୁଁ ବସିଯାଇଥିଲି ମୋ ଏଡ଼ିଟିଂରେ। ଆଞ୍ଜେଲ ସିଏ ତାର ଭାତ ଡାଲି ଖାଇକି ଏଇଠି କୁନୁ ପିଲା ପରିକା ଶୋଇପଡ଼ିଛି। ଏବେ ଜଷ୍ଟ ଉଠିଲା। ତା ପାଉଁଜି, ମାନେ ପାଉଁଜି ଆଉ ହାତର ଯେଉଁ ଛନ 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 ଛନ, ଏଇଗୁଡ଼ା ମୋତେ ଜଣା ପଡ଼ିଯାଉଛି କି ସେ ଉଠିଲା ବୋଲି। ମଝିରେ ଉଠିକି କାନ୍ଦୁଥିଲୁ କ'ଣ ପାଇଁ? ମଝିରେ ଉଠିକି କାନ୍ଦୁଥିଲୁ କ'ଣ ପାଇଁ? ହୁଁ ହୁଁ ଗେଲେଇ, ଏଇ ଗେଲେଇ, ମୁଁ ଗେଲେଇ ଲୋ। ହାଇ କହିଦେଲୁ। ହାଇ, ସକାଳୁ ହାଇ କହିନୁ ତ। ହାତରେ କ'ଣ ବନେଇଛୁ ଲୋ? ଏପଟେ ହାତରେ। ଧନୀ, ଆଉ ଟିକେ ଶୋଇବ କି? ଆଉ ଟିକେ ଶୋଇବ? ଶୋଇବ ଟିକେ। ସନ୍ଧ୍ୟା ହେଲାଣି। ସନ୍ଧ୍ୟା ଟାଇମରେ ବସା ହେଇଛି ଏଇଠି କାଢା, କାହିଁକି ନା ପଣ୍ଡାବାବୁଙ୍କର ଗୋଟେ ଖରାପ ଆଦତ କ'ଣ କହିବି, ବିନା ଟୋପିରେ ପଳଉଛନ୍ତି ତଳକୁ। ତଳକୁ ରାଉଣ୍ଡ ମାରିକି ଆସିଲା ବେଳକୁ ତାଙ୍କୁ ପୁରା ଥଣ୍ଡା ହେଇଯାଉଛି। ତା ପରଦିନ ମୋ ଉପରେ ଚିଲେଇବେ ପୁଣି, କାଢା କରେ, କାଢା କରେ। ତାପରେ କହିବେ ପେଟ ଗରମ ହେଇଗଲା କାଢା ପିଇ ପିଇ। ଏଇସବୁ ଚାଲିଛି। ତ ଏବେ ଆଞ୍ଜେଲକୁ ଦେବି ଆଜି କର୍ଣ୍ଣଫ୍ଲେକ୍ସ ଖାଇବ ବୋଲି କହୁଛି। ଆପଣମାନଙ୍କୁ ଟିକେ ଡିମ୍ ଡିମ୍ ଲାଗୁଥିବ, କାହିଁକିନା ମତେ ଏ ଲାଇଟ୍ରେ ହିଁ ମତେ ରହିବା ପାଇଁ ଆଜି ଇଚ୍ଛା ହଉଛି। କିଛି ବି କରିବା ପାଇଁ ଇଚ୍ଛା ହଉନି। ମାନେ ଆଜି କିଚେନଟାକୁ ବି କହିଲି, ବିଶ୍ୱାସ କରିବେନି, ଦେଖନ୍ତୁ ଚା ଫା ସବୁ ସେମିତିଆ ପଡ଼ିଛି। ମୁଁ ମାନେ କ୍ଲିନ୍ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଗୋଟେ ଗୋଟେ ଦିନ ଏମିତି ହୁଏ ନା, କ୍ଲିନ୍ କରିବାକୁ ବିଲକୁଲ ବି ଇଚ୍ଛା ହୁଏନି। ଏଇଟା ହେଇଗଲା ଆଞ୍ଜେଲର କର୍ଣ୍ଣଫ୍ଲେକ୍ସ। ସନ୍ଧ୍ୟାବେଳେ ବି ଲାଇଟ୍ ପୁରା ବନ୍ଦ କରିଛି, ବଢ଼ିଆ ଲାଗୁଛି ନେ। କାମ ଫାମ ଏବେ କିଛି ନାହିଁ ଆଉ, ବାକି କିଚେନର କାମ ଅଛି। ବଟ୍ ମତେ ଆଜି କିଛି ଭଲ କ'ଣ କୋଉ କଲର କାଢିବା ଭଲ ଲାଗୁନି। ମାନେ କ'ଣ କହିଲେ, ଗୋଟେ ଗୋଟେ ଦିନ ଏମିତି ଇଚ୍ଛା ହୁଏ ନା କି ନାଇଁ କିଛି କରିବିନି। ଆଜି ଫ୍ରାଇଡେ, ଭାବିଥିଲି ତ ସ୍ପେଶାଲ କିଛି ବନେଇବି, ବଟ୍ କ'ଣ ସ୍ପେଶାଲ ବନେଇବି? ଆଉ ସନ୍ଧ୍ୟା ହେଲା ବେଳକୁ ପୁରା ମାନେ ସାଇଲେନ୍ସ ହେଇଯାଉଛି। ମୁଁ ପୁରା ମୋର ଏନର୍ଜି ଡ୍ରେନ୍ ଆଉଟ୍ ହେଇଯାଉଛି ଯେତିକ ଥାଉଛି ସବୁ। ଏବେ ଗୋଟେ କମେଣ୍ଟ ଜଷ୍ଟ ଆସିଲା ମତେ, ମୁଁ ସେଟାକୁ ରିପ୍ଲାଏ କରୁଥିଲି। ଆପଣ ଚାହିଁଲେ ବି ଦେଖିପାରିବେ ହିନ୍ଦୀ ଭିଡ଼ିଓରେ, ଆଜି ହିନ୍ଦୀ ଚ୍ୟାନେଲରେ ଯେଉଁ ଆଜି ଭିଡ଼ିଓଟା ପକେଇଛି ନା, ହଁ କାଡ଼େ ହିନ୍ଦୀ ଚ୍ୟାନେଲରେ ଯେଉଁ ଭିଡ଼ିଓଟା ପକେଇଛି ନା, ସେଇଟାକୁ ମାନେ ସେଥିରେ ଜଣେ କମେଣ୍ଟ ଦେଇଛନ୍ତି କି ତମେ ଓଡ଼ିଆ ହେଇକି ହିନ୍ଦୀ କହୁଛ ଆଉ ହଁ, "This is shameless for Odia people", ଏମିତି କ'ଣ ଗୋଟେ ଲେଖିଥିଲେ କମେଣ୍ଟ। ତ ମୁଁ ତାଙ୍କୁ ଲେଖିଲି, ମୁଁ କହିଲି ଅଲରେଡ଼ି ମୋର ଓଡ଼ିଆ ଚ୍ୟାନେଲ୍ ଅଛି। ଓଡ଼ିଆ ଚ୍ୟାନେଲର ନାଁଟା ବି ଦେଖିଥିଲି। ଟିକେ ଡିଟେଲ୍ସ ଦେଖିକି କହିଲେ ଭଲ ହେବ। ମାନେ ଏମିତିଆ ଗୋଟେ ଗୋଟେ ଥର କମେଣ୍ଟ ଆସେ, ମାନେ ଆଉ କ'ଣ କହିବ। ତାପରେ ଜଣେ ଲେଖିଛନ୍ତି କି ତମେ ଗ୍ଲୋଭ୍ସ ପିନ୍ଧିକି କାହିଁକି ହାତ, ସେଇ ମହାରାଣୀ ଜଣକ ହିଁ ଲେଖିଛନ୍ତି, ତମେ ଗ୍ଲୋଭ୍ସ ପିନ୍ଧିକି କାହିଁକି ହାତ, ଏ ସରି, ହାତରେ ଗ୍ଲୋଭ୍ସ ପିନ୍ଧିକି କାହିଁକି ବାସନ ସଫା କରୁଛ? ତମକୁ ଯଦି ଇଚ୍ଛା ନାହିଁ ତାହେଲେ ମେଡ୍ ରଖିଦିଅ। ଆରେ ମେଡ୍ ରଖିବା କଥା କିଛି ନାହିଁ, ମେଡ୍ଟା ତ ଭଲ ମୁଁ ଗ୍ଲୋଭ୍ସ ପିନ୍ଧିକି କରେ ନା, କାହିଁକି ନା ଏଇଥିର ପାଣିର ଟେମ୍ପରେଚର ସନ୍ଧ୍ୟା ହେଲା ମାନେ, ଟିକେ ରଖ ଟିକେ, ସନ୍ଧ୍ୟା ହେଲା ମାନେ ହାଇ ହେଇଯାଉଛି। ତ ସେଥିପାଇଁ ମୁଁ ରାତିରେ ଯଦି ଥଣ୍ଡା ପାଣିରେ ଏପଟ ସେପଟେ ହାତ ଫାତ ମାରିବି, ତାହେଲେ ମୋତେ ଥଣ୍ଡା ହେଇଯିବାର ବି ସମ୍ଭାବନା ରହୁଛି, ତଣ୍ଟି ଫଣ୍ଟି ପୁରା ବିନ୍ଧି ଯାଉଛି ତା ପରଦିନ। ସେଥିପାଇଁ ମୁଁ ଗ୍ଲୋଭ୍ସଟା ଆଣିଲି। ସେଇଥିରେ ବି ପ୍ରୋବ୍ଲେମ୍ ଲୋକମାନଙ୍କୁ, ମାନେ କ'ଣ ଆଉ ମୁଁ ଆଉ କିଛି କହିବା କିଛି ବୁଝିପାରିଲିନି। ତ ମୁଁ ସେଇ କମେଣ୍ଟର ରିପ୍ଲାଏ ଦେଇନି। ବାକି ଯେଉଁ ଲେଖିଥିଲେ ସେମଲେସ୍ ବୋଲି, ମୁଁ ସେଇଟାର କମେଣ୍ଟର ରିପ୍ଲାଏ ଦେଇଛି। ମୁଁ ଡିଲିଟ୍ ବିଲକୁଲ ବି କଲିନି, କାହିଁକିନା ଏଥିରେ ଡିଲିଟ୍ କରିବାର ଜିନିଷ ହିଁ କିଛି ନାହିଁ। ଭିଡ଼ିଓରେ ଆପଣମାନେ ମାର୍କ କରିଥିବେ, ମୁଁ ଆପଣମାନଙ୍କ ସହିତ ବସିକି ଏତେ କଥା ହୁଏନି। ଆଉ ଆପଣମାନଙ୍କୁ ମୋ ଇୟରିଙ୍ଗସ୍ କେମିତି ଲାଗୁଛି? ଏଇଟା ହେଉଛି ମୋ ନୂଆ କାନଫୁଲ, ଯେଉଁଟାକି ଦିୱାଲିରେ ନେଇଥିଲି ତନିଷ୍କରୁ। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଜି ଫାଇନାଲି ପିନ୍ଧିଲି ବହୁତ ଗାଳି ଶୁଣିଲା ପରେ। ମିଷ୍ଟର ବହୁତ ଗାଳି କରୁଥିଲେ। ତ ମୁଁ ପଏଣ୍ଟକୁ ଆସିବା। କେବେ ଏମିତି ଆପଣମାନଙ୍କ ସହିତ କଥା ମାନେ ବସିକି କେବେ କଥା ହୁଏନି। ମୋର ରୁଟିନ୍ ଲାଇଫ୍ ମୁଁ ଆପଣମାନଙ୍କୁ ଦେଖାଏ, ମୋର ୱେଟ୍ ଲସ୍ ଉପରେ ଯାହା ବି ଭିଡ଼ିଓ କରେ ମୁଁ ସେଗୁଡ଼ା ଦେଖାଏ ଆପଣମାନଙ୍କୁ। ଆଉ ବହୁତ ଜଣଙ୍କର ଏତେ ବଢ଼ିଆ ରେସ୍ପନ୍ସ ମିଳୁଛି ସେମିତିଆ ଭିଡ଼ିଓ ଦେଖିଲା ପରେ କି ସମସ୍ତେ କହୁଛନ୍ତି କି ଆପଣଙ୍କର ଭିଡ଼ିଓ ଦେଖିଲେ ଆମକୁ ଫ୍ରେଶ୍ ଫିଲ୍ ହେଉଛି, ଆମେ ବହୁତ ମୋଟିଭେଟ୍ ହେଉଛୁ, ଆମ ବହୁତ ପଜିଟିଭ୍ ମିଳୁଛି। ତ ଏଇସବୁ ଜିନିଷ ଗୁଡ଼ା ଶୁଣିଲା ବେଳକୁ ମୋର ଆହୁରି ସେଇ ଟାଇପ୍ର ଭିଡ଼ିଓ
ବନେଇବା ପାଇଁ ଇଚ୍ଛା ହେଇଯାଉଛି। ଆଉ ମୁଁ ଏମିତିଆ ଗୋଟେ ପିଲା, ମୋତେ ସେ ଘର ସଂସାର କଥା ବୁଲେଇକି ଏମିତି କହିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ଆଉ ଗୋଟେ 2-3 ଦିନ ତଳେ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭଉଣୀଙ୍କ ସହିତ କଥା ହେଉଥିଲି। ସେ ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ବୋଲି। କଥା ହେଉଥିଲେ, ସେ ମୋତେ କହିଲେ କି ମଧୁସ୍ମିତା, ତମ ଡାଏଟ୍ ମୁଁ ଫଲୋ କରୁଛି ଆଉ ମୋତେ ବହୁତ ଭଲ ଲାଗୁଛି, ଆଉ ମୋର ଆଉ କିଛି ମାନେ ୱେଟ୍ ଲୁଜ୍ ହେଲା ପରେ ମୁଁ ତମକୁ ପୁରା ଡିଟେଲ୍ସଟା କହିବି। ତ ତାପରେ କହିଲେ କି ଡିପ୍ରେସନରୁ କେମିତି ବାହାରିବ, ପୁଣି ଆଉଥରେ ନେଗେଟିଭ ଥିଙ୍କିଂ କେମିତି ରଖିବନି, ଆଉ ତମେ କେମିତି ନେଗେଟିଭ ପିପୁଲ ମାନଙ୍କୁ ଡିଲ୍ କର। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ସେ ମୋତେ ପଚାରିଲେ। ମୁଁ ତାଙ୍କୁ ଯେତିକି ମାନେ ଇନଷ୍ଟାରେ ଟାଇପ୍ କରିକି ଯେତିକି ମାତ୍ରାରେ କହିବା କଥା କହିଛି। ଆହୁରି ବି ୟୁଟ୍ୟୁବରେ ବି ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆଣିଥିଲା କି ନିଜ ମାଇଣ୍ଡକୁ କାମ୍ କରିବାକୁ କ'ଣ କରେ କି କିଛି ନାହିଁ। ବହୁତ ଜିନିଷ ମୁଁ ନିଜେ ନିଜେ ଟ୍ରାଏ କରି କରି ହିଁ ଶିଖିଛି। ମୋତେ କିଏ ବି ଏଇ ଜିନିଷରେ ଗାଇଡ଼ କରିନାହାନ୍ତି, କିଛି ନାହିଁ। ବହୁତ ରିସର୍ଚ୍ଚ କରିଛି। ଯେତେବେଳେ ଲକଡାଉନ ହେଲା, ପ୍ରଥମ କୋଉଠି ଷ୍ଟାର୍ଟ ହେଲା ମୁଁ କହୁଛି। ଯେତେବେଳେ ଲକଡାଉନ ପ୍ରଥମେ ହେଲା, ତ ଲକଡାଉନ ପରେ ପରେ ସମସ୍ତେ ଘର ଭିତରେ ଗୋଟେ ବାନ୍ଧି ହେଇଗଲେ, ସବୁ ରୁଟିନ ପୁରା ସଡନଲି ଚେଞ୍ଜ ହେଇଗଲା। ଆଉ ସତ କହିବାକୁ ଗଲେ ସେ ଟାଇମରେ ଗୋଟେ ମାନେ ଏମିତିଆ ଗୋଟେ ଡିପ୍ରେସ ଲାଗୁଥିଲା, କ'ଣ ଗୋଟେ ଭାଇରସ ଆସିଲା, ସେଇ ତ ଗୋଟେ ଜିନିଷ। ଦୁଇରେ ଛୁଆ ଯୋଉ ବେଶୀ ମରିଗଲେ, ବହୁତ ଡେଥ୍ ରେଟ୍ ଦେଖିବି, ଛୁଆ ଉପରେ ମାନେ କିଛି ନ ଆଞ୍ଚ ଆସିଯାଉ, ଏଇସବୁ ଭାବି ଭାବି ବହୁତ ଗିଲ୍ଟି ଫିଲ୍ ହଉଥିଲା ସେ ଭିତରେ। ଆଉ ବହୁତ ନେଗେଟିଭ ମୋର ଯୋଉ ଲେଭେଲଟା ସେଇଟା ବହୁତ ହାଇ ଯାଇଥିଲା। ତାପରେ ମୋର ବିପି ବହୁତ ଲୋ ହେଇଗଲା, ମାନେ ଫାଷ୍ଟ ଯୋଉ ୱେଭ୍ ଆସିଥିଲା ନା, ସେ ଟାଇମ୍ର କହୁଛି। ସେ ଲକଡାଉନ ବେଳକୁ ମୋର ବିପି ଲୋ ହେଇଗଲା। ତାପରେ ଆମେ ଘରକୁ ଗଲୁ, ଘରକୁ 5-6 ମାସ ସେଇଠି ରହିଲୁ, ରହିକି ଆସିଲୁ ପୁଣି ଆଉଥରେ, ତାପରେ ମୁଁ ଠିକ୍ ହେଲି। ତ ଘରକୁ ଯେତେବେଳେ ଗଲୁ, ତାପରେ ଆସିଲି ପୁଣି, ମାନେ ଲାଗିଲା ଗୋଟେ ମାଇଣ୍ଡ ସେଟ୍ କଲି କି ମୁଁ କି ନାଇଁ, ଏଇ ୱେଭ୍ ଏମିତି ହିଁ ଚାଲିବ, ସେଇଥିରେ ଆପଣମାନଙ୍କୁ ଠିକସେ କାଟିବାର ଅଛି। କେମିତି କ'ଣ କାଟିବେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ବହୁତ ଜିନିଷ ମୁଁ ଟ୍ରାଏ କରିଛି। ଆପଣମାନଙ୍କୁ କେବେ କହିବି ଡିଟେଲ୍ସରେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କହିବି। ବହୁତ ଟ୍ରାଏ କରିଛି ଏଇ ଜିନିଷରେ, ମୋତେ କିଏ ବି ଗାଇଡ୍ କରିନାହାନ୍ତି କି ଏମିତି ନେଗେଟିଭ ଜିନିଷକୁ ଏମିତି ଡିଲ୍ କରିବାକୁ ହୁଏ, ଏମିତି ନେଗେଟିଭ ପିପୁଲ ମାନଙ୍କଠୁ ଦୂରେଇକି ରହିବୁ। ତ ସମସ୍ତେ ଭାବୁଥିବେ ମୁଁ ଏ ବିଷୟରେ କଥା ହଉନି, ମାନେ ମୁଁ ସବୁବେଳେ ବହୁତ ପଜିଟିଭରେ ଥାଏ। ସେମିତି କିଛି ନାହିଁ, ବେଳେବେଳେ ନେଗେଟିଭ ହେଇଯାଏ। ଆଜି ଯେମିତି କମେଣ୍ଟ ମୁଁ ଆପଣମାନଙ୍କୁ କହିଲି ନା, ସେ ଭଉଣୀ ଜଣକ ଏବେ ବି ମୋ ପଛରେ କାହିଁକି ପଡ଼ିଛନ୍ତି ମୁଁ ଜାଣିନି। ତାଙ୍କ ନାଁଟା ମୁଁ କହିବିନି। ବାକି ସେ କମେଣ୍ଟ ଗୁଡାକୁ ଏବେ ସିମ୍ପଲି ମୁଁ ଡିଲିଟ୍ କରିକି ଆସିଲି, କିଛି ବି ରିପ୍ଲାଏ ଦେଇନି, କିଛି ନାହିଁ। ତ ମୁଁ ଏମିତି ହିଁ ନେଗେଟିଭ ଜିନିଷ ଗୁଡାକୁ ନା ମୋ ଲାଇଫରୁ ହଟାଏ। ସବୁଠୁ ବଡ଼ କଥା ହଉଛି, ଯୋଉ ଲୋକ ଆପଣମାନଙ୍କୁ ଷ୍ଟ୍ରେସ୍ ଦଉଛି, ଯୋଉ ଲୋକ ପାଇଁ ଆପଣମାନେ ଟେନସନ ରହୁଛନ୍ତି, ଆଉଟସାଇଡର ଯଦି ହଉଛନ୍ତି କି ଫ୍ରେଣ୍ଡ ହଉଛନ୍ତି, ତାହେଲେ ବିଲକୁଲ ସେମାନଙ୍କୁ ଇଗ୍ନୋର କରନ୍ତୁ। ମୋର ତ ମାନିବା ସେଇଟା। ଆଉ ଯଦି ଆପଣମାନେ କହିବେ କି ଫ୍ୟାମିଲି ଭିତରେ ତ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ଟେନସନ ଦିଅନ୍ତି, ଆପଣମାନଙ୍କୁ ସେମାନଙ୍କ ପାଇଁ ଷ୍ଟ୍ରେସ୍ ହୁଏ, ଆପଣମାନେ ସେମାନଙ୍କ ପାଇଁ ବହୁତ ଟେନସନ ନିଅନ୍ତି, ବହୁତ ନେଗେଟିଭିଟି ଆଡ଼କୁ ଯାଆନ୍ତି, ତାହେଲେ ମୁଁ କହିବି ଯଦି ଆପଣମାନଙ୍କର କ୍ଲୋଜ୍ ରିଲେସନ ଅଛି, ତାହେଲେ ଆପଣମାନେ ସେଇଠି ଇଗ୍ନୋର କରିବା ବିଲକୁଲ ବି ଭୁଲ। କାହିଁକି ନା ଗୋଟେ ମାନେ ରିଲେସନଟା ଖରାପ ହେଇଯିବ। ତ ସେଇଠି ଆପଣମାନେ ଚୁପ୍ ରହିବେ। ମୋତେ ଭଗବାନ ଗୋଟେ ଜିନିଷ ସବୁବେଳେ ଦେଇଛନ୍ତି ଆଉ ମୁଁ ଭଗବାନଙ୍କ ପାଖରେ ବହୁତ ଥ୍ୟାଙ୍କଫୁଲ କି ମୋ ଭିତରେ ବହୁତ ପେସେନ୍ସ ଅଛି। ମୁଁ ଆରାମସେ ଯୋଉ ବି ଜିନିଷକୁ ମୁଁ ଆରାମସେ ପେସେନ୍ସଲି ହ୍ୟାଣ୍ଡେଲ କରେ ଆଉ ସବୁ ଜିନିଷରେ ସାଇଲେନ୍ସ ରହେ। ମୋତେ ଆପଣମାନେ ଗାଳି କରନ୍ତୁ କି ମାଡ଼ ମାରନ୍ତୁ କ'ଣ, ମୋ ପାଖରେ ଏତିକି କ୍ଷମତା ଅଛି କି ମୁଁ ସାଇଲେନ୍ସ କିଛି ସମୟ ପାଇଁ ରହିପାରିବି। ଆଉ ସେଇ ସାଇଲେନ୍ସ ପାଇଁ ମୁଁ ମୋର ଏବେ ଯୋଉ ଲାଇଫ ଜର୍ଣ୍ଣିରେ ବହୁତ ଭଲରେ ମୋର ଲାଇଫ ଅଛି ଏବେ ଭଗବାନଙ୍କ ଦୟାରୁ, ଟଚୱୁଡ୍। ବଟ୍ ସତ କହିବାକୁ ଗଲେ ଆପଣମାନଙ୍କୁ ବି ଗୋଟେ ସଜେସନ କରିବି, ଯଦି ଆପଣମାନଙ୍କୁ ବହୁତ ଷ୍ଟ୍ରେସ୍ ହେଉଛି, ବହୁତ ଇଆଡ଼ୁ ସିଆଡ଼ୁ କିଛି ଭାବୁଛନ୍ତି, ତାହେଲେ ଟିକେ ନିଜ ପାଇଁ ଟାଇମ୍ ଦିଅନ୍ତୁ। ଆଉ ଖାଲି ଜାଗାରେ ବସିକି ମୋବାଇଲ, ଟିଭିର ସାଉଣ୍ଡ ଏ ସବୁକୁ ଟିକେ ଦୂରେଇକି, ମୋବାଇଲ ହାତରୁ ଛାଡ଼ିକି ଟିକେ ଖାଲି ଗୋଟେ ରୁମ୍ରେ ହଉ କାହିଁକି ବସନ୍ତୁ। ଆଉ ଦେଖିବେ ସେ ଜିନିଷଟାକୁ ଆପଣମାନେ ଏତେ ଭଲ ପାଇବେ, ଏତେ ଭଲ ପାଇବେ କି ଆପଣମାନଙ୍କୁ ଲାଗିବ କି ମୁଁ ନିଜ ପାଇଁ କେମିତି ଟାଇମ୍ ବାହାର କରିବି। ବହୁତ ଜଣ ମୋତେ ପଚାରନ୍ତି କି ୱେଟ୍ ଲସ୍ରେ ଆପଣ ଆମେମାନେ ତ ନିଜେ ଖାଇପାରୁନୁ, ଆମକୁ ବହୁତ ଭୋକ ଲାଗୁଛି। ତ ଆପଣମାନେ ନା ନିଜେ ଗୋଟେ ରୁଟିନ୍ କରିବେ। ଆଉ ସବୁ ସେଇ ରୁଟିନ୍ର କମାଲ ହେଉଛି ଆପଣଙ୍କର ବ୍ରେନ୍। ବ୍ରେନ୍ ଯଦି ଆପଣମାନେ ଗୋଟେ ଜିନିଷକୁ ଠାଣି ନେବେ, ଏଇଟା କରିବାର ଅଛି, ତାହେଲେ ସେଇଟା ଆରାମରେ କରିବାର ଅଛି। ମୁଁ ଆପଣମାନଙ୍କୁ କହୁଛି, ଯେତେ ପର୍ଯ୍ୟନ୍ତ ମୁଁ ଘରକୁ ଯାଇଥିଲି, ମାନେ ଯୋଉ ଲାଷ୍ଟ ମୋର ଜ୍ୱର ହେଇଥିଲା ନଭେମ୍ବରରେ, ତା ପରଠୁ ମୁଁ ବିଲକୁଲ ବି ମୋ ଡାଇଟ୍ରେ ନାହିଁ। ବହୁତ ରେୟାର ଡାଇଟ୍ କରେ। ଆଉ ମାନେ ଗୋଟେ ଦିନ, ଗୋଟେ ସପ୍ତାହର ଚିଟ୍ ଡେ ମୋ ପାଇଁ ହେଲେ ମୁଁ 2-3 ଥର ଜଙ୍କ ଖାଇଦିଏ ଆଉ ମୋ ୱେଟ୍ଟା ସେଇଠି ମୁଁ ମେଣ୍ଟେନ୍ କରେ। ଏମିତି କି ନାହିଁ ମୋ ୱେଟ୍ ବଢ଼ିଯାଇଛି। ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମୋର ୱେଟ୍ 63.8 ଥିଲା। ତ ଏମିତି ଭାବେ ୱେଟ୍ କରେ। ତ ଆପଣମାନଙ୍କୁ ଗୋଟେ ଜିନିଷ ସବୁବେଳେ କହୁଛି କି ନେଗେଟିଭ ଜିନିଷଟା ଗୋଟେ ଏମିତିଆ ଜିନିଷ, ଆପଣମାନଙ୍କୁ ବହୁତ ଡିପ୍ରେସ୍ କରେଇଦେବ ଆଉ ଏମିତିଆ ଭାବରେ ସେଇଟା ଗୋଟେ ଏନର୍ଜି କି ଆପଣମାନଙ୍କୁ ଆଗକୁ ବଢିବାକୁ ବିଲକୁଲ ବି ଦବନି। ମୁଁ ମୋର ଯଦି କଥା କହିବି, ମୁଁ ସବୁବେଳେ ଟ୍ରାଏ କରେ ନେଗେଟିଭ ପିପୁଲଙ୍କଠୁ ଦୂରେଇକି ରହିବି। ଯାହା ହଉଛି ନା ହଉ, ସେମାନଙ୍କ ବିଷୟରେ ଭାବିବା ବନ୍ଦ। ଯେତିକି ଭାବିଛି, ମୋ ଉପରେ ବହୁତ ଖରାପ ଇମ୍ପାକ୍ଟ ପଡ଼ିଛି। ଆଉ ଯୋଉ ରିଲେସନରେ ମୁଁ ଖୁସି ନାହିଁ, ସେ ରିଲେସନକୁ ମେଣ୍ଟେନ୍ କରି କିଛି ଲାଭ ନାହିଁ, ରାଇଟ୍? ତ ସେଇ ରିଲେସନକୁ ତ ଆପଣମାନେ ପୁରା ଯଦି ଇଗ୍ନୋର କରିପାରିବେନି, ଯେମିତିକି ନିଜର ଯଦି ଫ୍ୟାମିଲି ଲୋକ ହଉଛନ୍ତି, ନିଜର କିଛି ଫ୍ରେଣ୍ଡ ସର୍କଲ, ବହୁତ କ୍ଲୋଜ ରିଲେସନ ସେମାନଙ୍କ ସହିତ ଅଛି ଆପଣମାନଙ୍କର, ତାହେଲେ ସେଇଠି ଆପଣମାନେ ଇଗ୍ନୋର କରିପାରିବେନି। ତ ସେଇଠି ବେଟର ଚୁପ୍ ରୁହନ୍ତି। ହଁ, ସେମାନେ ଯଦି କିଛି ବି ଆପଣମାନଙ୍କୁ କ୍ରିଟିସାଇଜ କରୁଛନ୍ତି, ଏ କାନରେ ପଶେଇକି ସେ କାନରେ ବାହାର କରନ୍ତୁ। ହଁ, ସବୁଥିରେ ହଁ ମାରନ୍ତୁ। ବାସ୍, ଆପଣଙ୍କ ଦେଖିବେ ଆପଣଙ୍କ ପ୍ରୋବ୍ଲେମ ଆରାମସେ ସଲ୍ଭ ହେଇଯିବ। ମୁଁ ଏମିତି କରି କରି ଏବେ ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ଭାବୁଛି ଆପଣମାନଙ୍କୁ ଟିକେ କିଛି ମିଳିଥିବ। ଆଉ ସବୁବେଳେ ଟ୍ରାଏ କରନ୍ତୁ, ଗୋଟେ ସମ୍ପର୍କ ଏମିତିଆ ହେବା ଦରକାର ଯୋଉଥିରେ କି ବହୁତ ପଜିଟିଭ ଏନର୍ଜି ଥିବ, ଯୋଉ ସମ୍ପର୍କରେ ଆପଣମାନେ ବହୁତ ଖୁସି ଫିଲ୍ କରିପାରୁଥିବେ, ଯୋଉ ସମ୍ପର୍କ ଆପଣମାନଙ୍କୁ ବହୁତ ଷ୍ଟ୍ରେସ୍ ଫ୍ରି କରୁଥିବ। କାହିଁକିନା ଆଜିକାଲି ଦୁନିଆ ଗୋଟେ ଏମିତିଆ ଦୁନିଆ କି ଯଦି ଆପଣ ଷ୍ଟ୍ରେସ୍ ନେଉଛନ୍ତି ନା, ଆପଣମାନଙ୍କର ଆୟୁଷ କମିବ ଆଉ ଆପଣମାନେ ଶୀଘ୍ର ମରିଯିବେ। ସେତିକି ତ ମୁଁ ଜାଣିଛି। କାହିଁକି ନା କେତେ ବଡ଼ ବଡ଼ ଫିଲ୍ମ ଷ୍ଟାର ଦେଖନ୍ତୁ, କେତେ କେତେ ବଡ଼ ବଡ଼ ମାନେ ଦେଖନ୍ତୁ, ସେମାନେ ବହୁତ ମାନେ ହେଲ୍ଥ ୱାଇଜ ବି ଭଲ ଦେଖାନ୍ତି, ଫିଗର ୱାଇଜ ବି ଭଲ ଥାନ୍ତି, ବଟ୍ ସେମାନଙ୍କୁ ହାର୍ଟ ଆଟାକ୍ ହେଇଯାଏ। କାହିଁକି ନା ଷ୍ଟ୍ରେସଟା ସବୁଠୁ ଆମମାନଙ୍କର ଗୋଟେ ବହୁତ ବଡ଼ ଡିଜିଜ୍। ଯେତିକି ପାରୁଛନ୍ତି ହାପି ରୁହନ୍ତୁ। ଜୀବନ ଗୋଟେ, ଭଗବାନ ମାନେ ଶାସ୍ତ୍ର ପୁରାଣରେ ବି ଲେଖା ହେଇଛି, ବହୁତ ବର୍ଷ ଧରିକି ତପସ୍ୟା କଲେ ମଣିଷ ଜନ୍ମ ମିଳେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ବି ରିକ୍ୱେଷ୍ଟ କରୁଛି, ଯୋଉମାନେ ବି ଟିକେ ମତେ ନେଗେଟିଭ କମେଣ୍ଟ ଆଉ ଏମିତି ସବୁ ବାଜେ କମେଣ୍ଟ ଦଉଛନ୍ତି, ବହୁତ ତ ଦିଅନ୍ତିନି, ତିନି ଚାରିଟା ଯୋଉ ଆସେ, ବହୁତ ରେୟାର। ଆଉ ଆଜି ଯୋଉ ଭଉଣୀ ଜଣକ ଦେଲେ, ସେମାନଙ୍କୁ କହିବେ, ପ୍ଲିଜ ଭଉଣୀ, ଆପଣ ଆପଣଙ୍କର କାମ କରନ୍ତୁ, ଆପଣ ଫ୍ୟାମିଲି ସୁଧାରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ, ଆପଣମାନଙ୍କର ଫ୍ୟାମିଲି, ଛୁଆ ପିଲା, ହଜବେଣ୍ଡ, ଏଇମାନଙ୍କୁ ଧରିକି କେମିତି ଖୁସି ରହିବେ ଦେଖନ୍ତୁ। ଆଉ ଗୋଟେ ଜଣଙ୍କର ଲାଇଫରେ ଯାଇକି ଇଣ୍ଟରଫିୟର କରିବା କିଛି ବି ଦରକାର ନାହିଁ। ସମସ୍ତଙ୍କର ଗୋଟେ ଲାଇଫ ଥାଏ ଆଉ ସମସ୍ତେ ଚାହାନ୍ତି ସେଇ ଲାଇଫରେ ବଞ୍ଚିବା ପାଇଁ। ତ ଆପଣ ବି ବଞ୍ଚନ୍ତୁ ଆଉ ଅନ୍ୟକୁ ବି ବଞ୍ଚିବାକୁ ଦିଅନ୍ତୁ, ଏତିକି କହିବି। ଆଉ ଆପଣମାନଙ୍କୁ ଏମିତି ମୋର ଯୋଉ ରୁଲଟା କେମିତି ଲାଗିଲା ମୋତେ କହିବେ। ମୁଁ ବହୁତ ମାନେ ଭାବିଚିନ୍ତିକି ଭାବିଥିଲି ଆପଣମାନଙ୍କ ସହିତ ଏ ବିଷୟରେ କିଛି ଡିସ୍କସ୍ କରିବିନି, ବଟ୍ ତାପରେ ଦୁଇ ତିନି ଜଣଙ୍କର କମେଣ୍ଟ ଯେତେବେଳେ ଆସିଲା, ଭାବିଲି କି ନାଇଁ, କଥା ହେଇଯିବାଟା ହିଁ ଭଲ। ଚାଲନ୍ତୁ, ବେଶୀ ଜ୍ଞାନ ହେଇଗଲା ଆଜି। ଆଉ ଭିଡ଼ିଓରେ ମୁଁ ଆଉ କିଛି ବି ଦେଖେଇ ପାରିବିନି, କାହିଁକିନା ମୋର ଆଜି ମୁଡ୍ ବି ନାହିଁ। ଯେତେବେଳେ ମୋ ମୁଡ୍ ନ ହୁଏ, ସେତେ ପର୍ଯ୍ୟନ୍ତ ମୁଁ କିଛି ବି କାମ କରେନି। ମୋର ଗୋଟେ ଏମିତିଆ ମୁଣ୍ଡ। ତ କାଲି ସବୁ କାମ କାଲି ହିଁ କରିବା। କାଲି ସଟରଡେ, ସକାଳୁ ଉଠିକି ଏଜ୍ ୟୁଜୁଆଲ୍ କାମ କରିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ସେପଟେ ଆଞ୍ଜେଲ ଅଛି, ଯେହେତୁ ଟିଭି ଲାଗିଛି ସେଥିପାଇଁ ମୁଁ କବାଟଟା ଦେଇଦେଇଛି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।